ଘାଟାରେ ପଡ଼ିପାରେ ନବଙ୍କ ପରିବାର। ପରିବାର ହାତରୁ ଚାଲିଯିବ କି କ୍ଷମତାର ଡୋର? ନବୀନଙ୍କ ନିଷ୍ପତ୍ତି ଶୁଣିଲେ ଉଡ଼ିଯିବ ହୋସ୍। ଅଧାରୁ ରହିଯିବ କି ଦୀପାଳିଙ୍କ ରାଜନୀତି କରିବାର ସ୍ୱପ୍ନ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ତାଙ୍କ ପରିବାରକୁ ଦେଇଛି ଅସରନ୍ତି ଦୁଃଖ। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ଶୁଣିଲେ ନବ ଦାସଙ୍କ ପରିବାରର ହୋସ୍ ଉଡ଼ିଯିବ। ନବୀନଙ୍କ ନିଷ୍ପତ୍ତି ତାଙ୍କ ପରିବାରକୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବ। ନବଙ୍କ ପରିବାରକୁ ଏକ ଶକ୍ତ ଝଟକା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା ଏବେ ସାଧାରଣ ବର୍ଗରେ ଜୋର ଧରିଛି ଆଲୋଚନା। ନବ ଦାସଙ୍କ ମୃତ୍ୟୁ ପରେ ସେ ବିଧାୟକ ଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଆସନ ଏବେ ଖାଲି ପଡ଼ିଛି। ସେହି ଝାରସୁଗୁଡ଼ାରେ ଏବେ ଉପନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ନିର୍ବାଚନ କମିଶନର ଏନେଇ ଘୋଷଣା କରିନଥିଲେ ମଧ୍ୟ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ସମ୍ଭାବ୍ୟ ଉପନିର୍ବାଚନକୁ ଆଖି ଆଗରେ ରଖି ସଜବାଜ ହେଉଛନ୍ତି। ଉପନିର୍ବାଚନ ପ୍ରସ୍ତୁତିରେ ସବୁବେଳେ ଆଗରେ ରହୁଥିବା ବିଜେଡି ଏଥର ମଧ୍ୟ ଆଗୁଆ ରହିବା ପାଇଁ ରଣନୀତିକୁ ପ୍ରସ୍ତୁତ କରୁଛି। ବିଜେଡି ହାତରେ ଥିବା ଏହି ଆସନକୁ ବିଜେଡି ହାତଛଡ଼ା କରିବାକୁ ଚାହିଁବନି ନିଶ୍ଚିତ। ତେଣୁ ଏହି ଆସନକୁ ବଜାୟ ରଖିବା ପାଇଁ କଳ ବଳ କୌଶଳ ଲଗାଇଦେବ ବିଜେଡି। ହେଲେ ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ଏହା ନବ ଦାସଙ୍କ ଗଡ଼ ହୋଇଥିବାରୁ ତାଙ୍କ ପରିବାର ଭିତରୁ ଜଣକୁ ଟିକେଟ୍ ମିଳିବା ନିଶ୍ଚିତ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଯଦି ଏକଥା ସତ ହୁଏ, ତେବେ ନବ ଦାସଙ୍କ ଝିଅ ଦୀପାଲି ବାଜି ମାରିନେବା ଏକ ପ୍ରକାର ନିଶ୍ଚିତ। କାରଣ ନବ ଦାସ ଜୀବିତ ଥିବାବେଳେ ତାଙ୍କ ଝିଅ ଦୀପାଲିକୁ ଆଗକୁ ଆଣିଥିଲେ। ଝିଅକୁ ନେଇ ସଭା ସମିତି କରିବା ସହିତ ବିଭିନ୍ନ ପଦଯାତ୍ରାରେ ମଧ୍ୟ ଭାଗ ନେଉଥିଲେ। ସିଧା ସିଧା ଝିଅ ଦୀପାଲିକୁ ନିଜ ରାଜନୈତିକ ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ ନବ ଦାସ। ଏମିତିକି ଝିଅକୁ ଏମ୍ପି ଟିକେଟ୍ ଦେବା ପାଇଁ ମଧ୍ୟ କୁଆଡ଼େ ଲବି ଆରମ୍ଭ କରିଥିଲେ ବୋଲି ସେତେବେଳେ ଆଲୋଚନା ଚାଲିଥିଲା। ତେଣୁ ନବ ଦାସଙ୍କ ଝିଅ ଦୀପାଲି ଟିକେଟ୍ ପାଇବା ଏକ ପ୍ରକାରର ନିଶ୍ଚିତ ବୋଲି ରାଜନୈତିକ ପାଣିପାଗରୁ ସୂଚନା ମିଳୁଛି। ତେବେ ବିଜେଡି ଦଳର ସର୍ବେସର୍ବା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ବିନା ଇଚ୍ଛାରେ ବିଜେଡି ଗଛରେ ପତ୍ରଟିଏ ବି ହଲେ ନାହିଁ। ଆଉ ସେ ମଧ୍ୟ କୁଆଡ଼େ ଦୀପାଲିଙ୍କ ଉପରେ ଭରସା କରିପାରନ୍ତି ବୋଲି ଯାହା ଜଣାପଡ଼ୁଛି। ଲୋକଙ୍କ ସହାନୁଭୂତି ଭୋଟ ଗୁଡ଼ିକ ତାଙ୍କୁ ମିଳିବାକୁ ଥିବାରୁ ଏହାର ଫାଇଦା ନେବ ବିଜେଡି। ତେବେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଆଗାମୀ ଦିନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।